ଗୋଟିଏ ଜଙ୍ଗଲରେ ଦୁଇ ଜଣ ସାଙ୍ଗ ଏକାଠି ରହୁଥିଲେ। ସେହି ଦୁଇ ଜଣ ସାଙ୍ଗ ମଣିଷ ନୁହେଁ, ବରଂ ଗୋଟିଏ ସିଂହ ଓ ଗୋଟିଏ ବାଘ। ପିଲାଟି ଦିନୁ ଦୁହେଁ ବଢ଼ି ଆସିଥିବାରୁ ବାଘ ଓ ସିଂହର ତଫାତ୍ ତାଙ୍କ ବନ୍ଧୁତାରେ କେବେ ବି ଫରକ ପକାଇ ପାରିନଥିଲା। ବୋଧହୁଏ ଜଙ୍ଗଲର ଶାନ୍ତ ପରିବେଶ ତାଙ୍କ ବନ୍ଧୁତାକୁ ପ୍ରଭାବିତ କରିଥିଲା। ସେହି କାରଣରୁ ଦୁହେଁ ଧୀରେ ଧୀରେ ବଡ଼ ହୋଇଥିଲେ ହେଁ ସେମାନଙ୍କ ମଧ୍ୟରେ କେବେ ବି ତିକ୍ତତା ହୋଇନଥିଲା। ଦିନେ ହଠାତ୍ ଦୁଇ ବନ୍ଧୁଙ୍କ ମଧ୍ୟରେ ଝଗଡ଼ା ହୁଏ। ଦୁହେଁ ନିଜ ନିଜ କଥାକୁ ସଠିକ୍ ଦର୍ଶାଇ ପରସ୍ପର ସହ ଯୁକ୍ତିତର୍କ ଲାଗିଥାନ୍ତି। ହେଲେ ଶେଷରେ କାହା କଥା ଠିକ୍ ଜାଣିବାକୁ ସେମାନେ ଜଙ୍ଗଲରେ ରହୁଥିବା ଜଣେ ସାଧୁଙ୍କ ନିକଟରେ ପହଞ୍ଚିଲେ। ସାଧୁଙ୍କ ନିକଟରେ ଦୁହେଁ ମୁଣ୍ଡ ନୁଆଇବା ସହ ନିଜ ନିଜ ଯୁକ୍ତି ବାଢ଼ିଥିଲେ। ଦୁହିଁଙ୍କ କଥା ଶୁଣି ସାଧୁ ସାମାନ୍ୟ ହସି କହିଥିଲେ, ଉଭୟଙ୍କ ଯୁକ୍ତି ଠିକ୍, ତୁମ ଦୁହିଁଙ୍କ କଥା ସତ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିନା କୌଣସି ସମସ୍ୟାରେ ଏକାଠି ରହିବା, ଏକତା ଓ ବନ୍ଧୁତା ବଜାୟ ରଖିବା। ସାଧୁଙ୍କଠାରୁ ଏପରି ଶୁଣି ଉଭୟ ବାଘ ଓ ସିଂହ ମନ ଖୁସିରେ ଘରକୁ ଫେରି ଯାଇଥିଲେ। ପିଲାଦିନେ ଆମେ ଗୋରା ଓ କଳାର ଭେଦଭାବ ଜାଣିନଥିଲେ। ଜାତି ଓ ଧର୍ମ ଭଳି ଶବ୍ଦ ଆମ ମନରେ ଘୁରି ବୁଲୁନଥିଲା। ହେଲେ ଆମେ ବଡ଼ ହେବା ପରେ କିଛି ଲୋକଙ୍କ ସଂସ୍ପର୍ଶରେ ଆସିବା ପରେ ଏହି ସମସ୍ତ ସାମାଜିକ ତଫାତ୍ ବିଷୟରେ ଜାଣିବାକୁ ପାଇଥାଉ। ଏ ସମସ୍ତ ତଫାତ୍ ମଧ୍ୟରେ ବି ନିଜ ସାଙ୍ଗସାଥୀଙ୍କ ସହ ଆମକୁ ଏକାଠି ରହିବାକୁ ହେବ। ସମସ୍ତଙ୍କର ପରମ୍ପରା ଓ ଐତିହ୍ୟ ଭିନ୍ନ ଭିନ୍ନ। କୌଣସି ଏକ ଯୁକ୍ତିତର୍କରେ କେହି ବି ସଠିକ୍ ପ୍ରମାଣିତ ହୋଇପାରନ୍ତି, ହେଲେ ପରିଶେଷରେ ସେ ତର୍କ ଭିତ୍ତିହୀନ ସାବ୍ୟସ୍ତ ହୁଏ। ନିଜ ସାଙ୍ଗସାଥୀଙ୍କ ସହ ଏକତା ବଜାୟ ରଖନ୍ତୁ। ତର୍କକୁ ଭୁଲି ହେବ, ହେଲେ ବନ୍ଧୁତାକୁ ନୁହେଁ।